ଗାଁରେ ବୁଲୁଛି ଦନ୍ତା ହାତୀ, ଭୟରେ ଗ୍ରାମବାସୀ। ଆନନ୍ଦପୁର ପୌରପାଳିକା ଫକୀରପୁର ନିକଟରେ ଏକ ଗୋଠଛଡ଼ା ଦନ୍ତା ହାତୀ ସକାଳୁ ସକାଳୁ ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଆନନ୍ଦପୁର ରେଞ୍ଜ ଅଫିସର ନବକିଶୋର ନାୟକଙ୍କ ସହିତ ଦେଓଗାଁ ହଦଗଡ଼ ବନ ବିଭାଗର କର୍ମଚାରୀମାନେ ହାତୀଟିକୁ ହଦଗଡ଼ ଜଙ୍ଗଲକୁ ଗୋଡ଼ାଇବା ଓ ହାତୀଟି ହଦଗଡ଼ ଜଙ୍ଗଲ ମୁଖା ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ଯେତେବେଳେ ଏକ ଗୋଠଛଡ଼ା ଦନ୍ତା ହାତୀକୁ ଲୋକେ ଦେଖିବା ପାଇଁ ପାଇଥିଲେ, ଭୟଭୀତ ହୋଇପଡ଼ିଥିଲେ। କାରଣ ପୂର୍ବରୁ ମଧ୍ୟ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିଛି, ଘରେ ପଶି ଦନ୍ତା ହାତୀ ଦଳିଚକଟି ଜନଜୀବନ ନଷ୍ଟ କରିବାର। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ ଲୋକେ, ଆଉ ବନ ବିଭାଗ ହାତୀଟିକୁ ହଦଗଡ଼ ଜଙ୍ଗଲକୁ ଘୋଡ଼ାଇଥିବା ଜଣାପଡ଼ିଛି। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।